ଦାବିପତ୍ର। ସ୍ୱଳ୍ପ ବର୍ଷା ଯୋଗୁଁ ଚାଷୀ ହନ୍ତସନ୍ତ। ଧାନ ବୁଣା ଓ ତଳିପକାକୁ ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ। ବରଗଡ଼ ଜିଲ୍ଲାରେ ଅନୁଷ୍ଠିତ ହୋଇଛି କୃଷକ ଉତ୍ପାଦନ ସଂଘର ଦିନିକିଆ କର୍ମଶାଳା। ମହାଶକ୍ତି ଫାଉଣ୍ଡେସନ ଓ ନାବାର୍ଡର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। ସରକାରଙ୍କର ସହାୟତା ଅପେକ୍ଷାରେ ଶାନ୍ତିମା। 9 ବର୍ଷର ଏକମାତ୍ର ଝିଅକୁ ବଞ୍ଚାଇବାକୁ ବାପା ଜଗନ୍ନାଥଙ୍କର ସରକାରଙ୍କୁ ଗୁହାରି। ଭଦ୍ରକରୁ ଧାମରା ଯାଉଥିବା ଖାଲି ମାଲବାହୀ ଟ୍ରକ୍ ଲାଇନଚ୍ୟୁତ ହୋଇଛି। 60ଟି ବଗିରୁ 13ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। ରାଜ୍ୟରେ କ୍ରୀଡ଼ାବିତ୍କୁ ମିଳିଛି ପ୍ରୋତ୍ସାହନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 89ଟି ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା ପାଇଁ କରିଛନ୍ତି ଘୋଷଣା। ଏନେଇ ଖେଳାଳିଙ୍କ ମଧ୍ୟରେ ଆନନ୍ଦର ଲହର। 3 ମାସ ଭିତରେ ମାଟିରେ ମିଶୁଛି ରାସ୍ତା ଓ ବ୍ରିଜ। ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ତଦନ୍ତ